ବାଇଗଣ ଭାଜୁଛି, ବାଇଗଣ ଭାଜି ଭାତ ଖାଇବା। ହେଇଯାଉ। କ'ଣ ରଖିଛି? ପିଆଜ, କଞ୍ଚା ଲଙ୍କା, ଲୁଣ। ଏଠି ଶୁଖୁଆ ଟମାଟୋ ରଖିଛି, ଏକୁ ଦଳିବି, ଦଳି ଭାତ ଖାଇବି। ମୁଁ ପଖାଳ ଖାଏ, ଆଜି ପଖାଳ ନାହିଁ, ଗରମ ରୋଷେଇ ହେଇଛି। ଗରମ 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 ଟିକେ ଖାଇଦେବା ଆଜି, ଆଉ କ'ଣ କରିବା? ଗରମ ଖାଇଦେବି। ଗରମରେ ମୁଁ ବାଇଗଣ ଭାଜିଦେଲି ଆଉ ଶୁଖୁଆ ବହୁତ ଦିନ ହେଲା ଖାଇନି, ସେଠି ରହୁଛି, ଶୁଖୁଆ ଖାଇ ହେଉନି। ଗାଁକୁ ଆସିଛି, ମା ସାନ ମାଆଙ୍କୁ କହିକି ଶୁଖୁଆ ଆଣିଲି, ପୋଡ଼ିକି ଟମାଟୋ ଫମାଟୋ ଚକଟିକି ଖାଇବି ଗରମ ଭାତରେ। ପଖାଳ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଏଇ ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ପିଆଜ ସବୁ ଅଛି, ତାକୁ ଦଳିନି। ଏଟା ମାଛ ମୁଣ୍ଡ ଟିକେ ମସଲା ହେଇ ରହିଥିଲା। ଆଉ ସଣ୍ଡେର ଆଉ କ'ଣ ଦରକାର? ଦେଖନ୍ତୁ, ଏଇ ବାଇଗଣ ଭଜା। ଟିକେ ଚକୁଟି ପକେଇବା ଶୁଖୁଆ, କଞ୍ଚା ଲଙ୍କା। ଓଇସ୍, ଟମାଟୋ ଫୁଟି। ପିଆଜ, ଶୁଖୁଆ ଚକୁଟି ପକେଇବା। ଦେଖ, ଖାଇଦେବା ଟିକେ ଗରମ ଗରମ ଭାତ ବାଇଗଣ ଦେଇକି। ଆଗେ ବାଇଗଣ ବି ଗରମ, ଭାତ ବି ଗରମ। ଶୁଖୁଆ, ଟମାଟୋ, ଟିକେ ପିଆଜ। ପଖାଳ ଭାତ, ବାଇଗଣ ଭଜା, ଶୁଖୁଆ। ଦେଖନ୍ତୁ, ପଖାଳ ଖାଇବା ଆମର ଏଇଟା। ପଖାଳ ଖାଆନ୍ତୁ। ପଖାଳ ଥିଲେ ମୁଁ ଖାଇଥାନ୍ତି, ମାନେ ଭାତ ଥଣ୍ଡା ଭାତ ଥିଲେ ମୁଁ ପାଣି ପୁରେଇକି ଖାଇ ଦେଇଥାନ୍ତି ପଖାଳ କରିକି, କିନ୍ତୁ ନାହିଁ, ଗରମ ଭାତଟା ପୁରା ପାଣି ପୁରା ଗରମ ଅଛି। ପୁରା କଷି ବାଇଗଣ ଭଜା ହେଇଛି, ଗରମ ଗରମ ଅଛି। ଖାଇସାରେ କଥା ହେବା ଆଉ। ହଁ, ପବନ ଅଟକି ଯାଇଛି କି ରକା ପଶିଯାଇଛି, କ'ଣ ହେଇଛି କେଜାଣି? ଛୁଆଟା ରକା ପଶିଯାଇଛି। କେତେ କାମ ଆଜି କଲାଣି ଲୋ, ଗଣ୍ଡେ ଖାଇ ଦେଇକି ପରିଶ୍ରମ କରି ଚାଲୁଛି, ଲାଗି ଚାଲିଛି। ଏ ସୁନାନୀ କ'ଣ ବାସ୍ନା ଦେଲାଣି? ଏପଟୁ ବାସ୍ନା ହେଲାଣି କ'ଣ?
ମତେ ବାସୁନି।
ବାସୁନି? ଆଉଛି ବି ଆଉଛି, ଟିକେ ଟିକେ ଆଉଛି।
ମାଛ।
ମାଛ ନୁହେଁ ଭାଇ, ଆଉ କ'ଣ ବାସୁଛି? ବାସୁଛି ଶୁଖୁଆ ଭଳିଆ ବାସୁନି। ଚିକେନ ରାନ୍ଧିଛନ୍ତି ଲୋ, ଶୁଖୁଆ କହୁଛନ୍ତି। ଏ ଚିକେନ ଦିଅ, ଦିଅ, ଦିଅ ତାକୁ ଟିକେ ଚିକେନ ଦିଅ ଲୋ। ଏ ଛୁଆଟାକୁ ଟିକେ ଚିକେନ ଦିଅ ଲୋ। ଆମର ଆଜି ଆମ ଘରେ ଆଜି ଚିକେନ ହେଇଛି। ଯିଏ ଯିଏ ଆସିବା କଥା ଆସିବ ଖାଇବା ପାଇଁ, କିନ୍ତୁ ଦେଖେଇବୁନି, ଖାଲି ହାଣ୍ଡି ଦେଖେଇବୁ, ଦେଖେଇବୁନି। ଏ ଛୁଆଟାକୁ ଦେଖ କେମିତି ହଉଛି ଚିକେନ ଖାଇବ ବୋଲି। ଏଇ ଛୁଆଟାକୁ ଦିଆ।
ଜୋଜୋ ବ୍ଲଗର ଜୋଜୋ।
ଏଇ ଛଡ଼ା ବାହାର କରାହେଲା ଆମ ଭାଞ୍ଜା ପାଇଁ ଚିକେନ। ଓହୋ, ସେଇଟା ଟିକେ ଦେଇଦେ, କଞ୍ଚା ମଞ୍ଚା ଖାଇ ଦଉଛି। ଆଉ ଗୋଟେ ବି ଦଉନ ତାକୁ। ଆଉ ଥଣ୍ଡା କରିକି ଖାଇବୁ ଏଁ? ଥଣ୍ଡା କରିକି ଖାଇବୁ, ଥଣ୍ଡା କରି ଖା, ଥଣ୍ଡା କରିକି ଖାଇବୁ। ହଁ, ଏମିତି ଏମିତି ଥଣ୍ଡା କରିକି ଖାଇବୁ। ହଉ, ଖାଇଦେ, ଖାଇଦେ। ସାଢେ ବାର ସେ ଯାଉଛି ଯାଉ ସେ କୁଲୁ ହାଣ୍ଡିଆ ପିଇଦେ। ଏଇଠି କାହିଁକି ବଚିଛ? ଆମ ଛୁଆଙ୍କର ଦେଖ ଖେଳ, ଗୋଟେ ଚିକେନ ଖିଆ, ଗୋଟେ ଛୁଆ ଚିକେନ ଖାଉଛି, ଆଉ ଗୋଟେ ଆସିଲା ବନ୍ଧୁକ ଧରି ଖାଇକି, ଆଉ ଗୋଟେ ପୁଅ ବସିଛି। ଲେଟ୍ ରୋଷେଇ କଲ କରିଦିଅ, ସେ ଆସିକି ଖାଇବ।
ନା, ଭାଇ ଆସିବେ ନା ସେ।
ଓହୋ, ପିତ ଭାଇ।
ମାଛ ଅଛି ନା।
ପିତ ଏ ଆସି ମାଛଟାକୁ ଟମାଟୋ ଦେଇ ଝାଲ କରିଦିଅ ନା ଏଇଟା କରିଦିଅ, ଖାଇଦିଅ। ନା, ଭଜା ନେବେନି ବାପା। ବାପା, ମା ବେଶୀ ଭାଜି ଦଉଛନ୍ତି ଭଜାଟାକୁ। ଟିକେ କଞ୍ଚା କରିବ ହେଲା, କଞ୍ଚା କଞ୍ଚା ରଖିବ ନା, ପିତା ଲାଗିବ। ତାଙ୍କର କଞ୍ଚା କଞ୍ଚା ଦରକାର। ଆଉ ତାଙ୍କୁ ଟିକେ ବାହାର କରିଦେଇକି ତମେ ଭାଜିଦବ ତମର ବେଶୀ।